ଜୀବନ ସହିତ ସଂଘର୍ଷ କରୁଥିବା ଶିଶୁପୁତ୍ରର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ଦୀର୍ଘ ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏନ୍ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି ଶିଶୁପୁତ୍ର। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଶିଶୁପୁତ୍ରର ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ସଦାଶିବ ପରିଡ଼ାଙ୍କ ସହିତ ଯୁବ ଡାକ୍ତର ଆଶିଷ ମଲ୍ଲ ସହାୟତା କରୁଛନ୍ତି। ଶିଶୁପୁତ୍ର ପାଇଁ ଅର୍ଥ ବାଧକ ସାଜିଥିଲା। ଶିଶୁପୁତ୍ରର ବାପା ମନ୍ଦିରରେ କାମ କରୁଥିବା ବେଳେ ପିଲାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଖରେ ଅସମ୍ଭବ ଥିଲା। ଖବର ପ୍ରସାରଣ ହେବା ପରେ ଶିଶୁପୁତ୍ରକୁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ପୂର୍ବରୁ ମୀରା ପରିଡ଼ା ମଧ୍ୟ ଶିଶୁର ଚିକିତ୍ସା ପାଇଁ ସାହାଯ୍ୟ କରିଥିଲେ। ଜୀବନ ସହିତ ସଂଘର୍ଷ କରୁଥିବା ଶିଶୁପୁତ୍ରର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ଦୀର୍ଘ ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏନ୍ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି ଶିଶୁପୁତ୍ର। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଶିଶୁପୁତ୍ରର ଚିକିତ୍ସା ଖର୍ଚ୍ଚ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ସଦାଶିବ ପରିଡ଼ାଙ୍କ ସହିତ ଯୁବ ଡାକ୍ତର ଆଶିଷ ମଲ୍ଲ ସହାୟତା କରୁଛନ୍ତି। ଶିଶୁପୁତ୍ର ପାଇଁ ଅର୍ଥ ବାଧକ ସାଜିଥିଲା। ଶିଶୁପୁତ୍ରର ବାପା ମନ୍ଦିରରେ କାମ କରୁଥିବା ବେଳେ ପିଲାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଖରେ ଅସମ୍ଭବ ଥିଲା। ଖବର ପ୍ରସାରଣ ହେବା ପରେ ଶିଶୁପୁତ୍ରକୁ ସହାୟତାର ହାତ ବଢ଼ାଇଛନ୍ତି ନାରାୟଣୀ ଚାରିଟେବଲ ଟ୍ରଷ୍ଟ। ପୂର୍ବରୁ ମୀରା ପରିଡ଼ା ମଧ୍ୟ ଶିଶୁର ଚିକିତ୍ସା ପାଇଁ ସାହାଯ୍ୟ କରିଥିଲେ।